ଆପଣମାନେ ବି ଜାଣିପାରୁନାହାନ୍ତି କେତେବେଳେ ସି କୁ ସ ଉଚ୍ଚାରଣ କରିବେ, କେତେବେଳେ କ ଉଚ୍ଚାରଣ କରିବେ, ଏସ୍ କୁ କେତେବେଳେ ଜ ଉଚ୍ଚାରଣ କରିବେ, କେତେବେଳେ ସ ଉଚ୍ଚାରଣ କରିବେ, TH କେତେବେଳେ ଥ କହିବେ, କେତେବେଳେ ଦ କହିବେ, TION କେତେବେଳେ ସନ୍ କହିବେ ନା ଟନ୍ କହିବେ। ଏମିତି ପ୍ରୋନାଉନ୍ସିଏସନରେ ଆପଣଙ୍କର ବି କନଫ୍ୟୁଜନ ଅଛି। ଆପଣ ମଧ୍ୟ ପ୍ରୋନାଉନ୍ସିଏସନ ଉଚ୍ଚାରଣକୁ ନେଇକି ଏବେ ବି ଟେନସନରେ ଅଛନ୍ତି। ଇଂଲିଶ କେମିତି କହିବେ, କେଉଁ ଶବ୍ଦକୁ କେମିତି ଉଚ୍ଚାରଣ କରିବେ, ଏ ବାବଦରେ ଆପଣ ଜାଣିପାରୁନାହାନ୍ତି। କୋଉଠୁ ଷ୍ଟାର୍ଟ କରିବେ, କେମିତି ଶିଖିବେ? ଯଦି ଆପଣ ଏଇ ସମସ୍ୟାରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲେଟରରୁ ଆରମ୍ଭ କରି ସବୁତକ ୱାର୍ଡର ପ୍ରୋନାଉନ୍ସିଏସନ ଆଜି ଶିଖେଇବି। ସୋ ପିଲାମାନେ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ବେସିକ୍ ଲେଭେଲରୁ ଶିଖିବାକୁ ଚାହୁଁଛନ୍ତି, ଇଂଲିଶକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସ୍ପେଶାଲି କହିବା ଆଉ ପଢ଼ିବାକୁ ଯଦି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। Hey guys, this is Nirmala and you are watching Odia Connection. So ପିଲାମାନେ, ଡେରି ନକରି ଆଜିର ପ୍ରୋନାଉନ୍ସିଏସନ ପାର୍ଟ 2 କୁ ଷ୍ଟାର୍ଟ କରିନେବା। ଆଜି ଆମେ ପହଞ୍ଚି ଯାଇଛେ ଡେ 6ରେ, ଯୋଉଠି ଆମେ ଡେ 5ରେ ପଢି ସାରିଛେ ଭାୱେଲର ସାଉଣ୍ଡ, A, E, I, O, U। ଭାୱେଲର ଯୋଉ ଅଧିକ ସାଉଣ୍ଡ ଥାଏ, ସେ ବାବଦରେ ଆମେ ପଢି ସାରିଛେ। ଯୋଉମାନେ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯୋଉମାନେ ଦେଖିନାହାନ୍ତି, ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ, ଆପଣମାନେ ଦେଖିପାରନ୍ତି। ଆଉ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ବି ଭାବୁଛନ୍ତି ସବସ୍କ୍ରାଇବ କରିବି ନା କରିବିନି, ଆପଣ ଭାବନ୍ତୁନି ଆଉ, ସବସ୍କ୍ରାଇବ କରିନିଅନ୍ତୁ। କାରଣ ବେସିକ୍ରୁ ଏ କ୍ଲାସ୍ ଆରମ୍ଭ ହେଉଛି। ଯଦି ଆପଣ ବେସିକ୍ରୁ ଶିଖିକି ଯିବେ, ତାହେଲେ ଆପଣ ସବସ୍କ୍ରାଇବ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଏଇସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ସୋ ପିଲାମାନେ, ଚାଲନ୍ତୁ ଡେରି ନକରି ଆଜିର ପ୍ରୋନାଉନ୍ସିଏସନ ସେସନକୁ ଷ୍ଟାର୍ଟ କରିନେବା। ପିଲାମାନେ, ଆମର ପ୍ରଥମ କନସୋନାଣ୍ଟ ଲେଟର ହେଉଛି କିଏ ନା ବି। ଏ ତ ଆମେ ଅଲରେଡି ପଢି ସାରିଛେ, ସେଟା ଭାୱେଲରେ ଯାଉଛି। ତ ଆମର ପ୍ରଥମ କନସୋନାଣ୍ଟ ଲେଟର ହେଉଛି ବି। ବି ର ଫୋନିକ୍ ସାଉଣ୍ଡ କ'ଣ ହେଇଥାଏ? ମାନେ ବି ର ଧ୍ୱନି ଆମେ କ'ଣ ବାହାର କରିବା, ବି କୁ ଆମେ କ'ଣ ଉଚ୍ଚାରଣ କରିବା? ବି କୁ ସବୁବେଳ ପାଇଁ ବ ବୋଲି ଉଚ୍ଚାରଣ କରାଯାଏ। ବି କୁ ସବୁବେଳେ ପାଇଁ ବ ବୋଲି ଉଚ୍ଚାରଣ କରାଯାଏ। ଫର ଏକ୍ସାମ୍ପଲ, ଆମେ ଯେମିତି ପଢୁଛେ ball, BALL, ball। ଦେଖନ୍ତୁ, ବି ର ଧ୍ୱନି କ'ଣ ବାହାରୁଛି, ବି ର ସାଉଣ୍ଡ କ'ଣ ଆସୁଛି ନା ବ, ବ, ball. Okay, then bat, ବ ବ୍ୟାଟ୍, ବ ବାସ୍କେଟ। ତ ବି ର ଏଠି ସାଉଣ୍ଡ କ'ଣ ଆସିଲା ନା ବ ହିଁ ଆସିଲା। ତ ବି ର ସବୁବେଳ ପାଇଁ ଯେତେ ବି ଆପଣ ଏକ୍ସାମ୍ପଲ ଦେଖନ୍ତୁ, ବି ର ଯଦି ସାଉଣ୍ଡ ଆପଣ ଦେଖିବେ, ବି ସବୁବେଳେ ପାଇଁ ବ ର ହିଁ ସାଉଣ୍ଡ ଦେଇଥାଏ, ଆଉ କିଛି ବି ସାଉଣ୍ଡ ଦେଇନଥାଏ। ତ ବି ରେ ଆପଣଙ୍କୁ ଟେନସନ ନେବାର ନାହିଁ। ବି ବ, ବି ବ, ବଲ୍। ଓକେ, ଦେନ୍ ଦେଖନ୍ତୁ ସି। ସି ର ସାଉଣ୍ଡ ଦିଟା ଆସିଥାଏ। ଏଇଥିପାଇଁ ପିଲା କନଫ୍ୟୁଜ ହେଇଯାନ୍ତି, କେମିଷ୍ଟ୍ରି ପଢିବେ ନା ଚେମିଷ୍ଟ୍ରି ପଢିବେ, ସର୍କଲ କହିବେ ନା କର୍କଲ କହିବେ, ଏଇଥିପାଇଁ ପିଲା କନଫ୍ୟୁଜ ହେଇଯାନ୍ତି। ତ ସି ର ସାଉଣ୍ଡ ସ ଆଉ କ ଆସିଥାଏ। ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ସି ପରେ ୱାଇ, ଇ, I ଆସିଥାଏ, ଏଇ ଲେଟର ଯଦି ଆସିଥାଏ, ସି ର ସାଉଣ୍ଡ ସେତେବେଳେ କ'ଣ ଆସିଥାଏ ନା ପ୍ରାୟତଃ ସ ଆସିଥାଏ। କ'ଣ ଆସିଥାଏ? ସ ଆସିଥାଏ। ଧ୍ୟାନ ରଖନ୍ତୁ, ସି ର ସାଉଣ୍ଡ କେତେବେଳେ ଆମେ ସ ବୋଲି ପ୍ରୋନାଉନ୍ସ କରିଥାଉ ନା ଯେତେବେଳେ ସି ପରେ ପ୍ରାୟତଃ କୋଉ କୋଉ ଲେଟର ଥାଏ ନା I, E, Y, I, E, Y। Example ଏବେ ଦେଖିନବା। ଆଉ ଏକ୍ସେପସନାଲ ବି ଆପଣମାନଙ୍କୁ ମିଳିଯିବ। ଇଂଲିଶରେ ଏମିତି ଥାଏ କିଛି। ଆପଣମାନେ କୁହନ୍ତୁନି ଯେ, ଆପଣମାନେ ଭାବିବେନି ଯେ ୱାଇ, ଇ, I ପରେ ବେଳେ ବେଳେ ବି କ ସାଉଣ୍ଡ ଆସେ, କିନ୍ତୁ ପ୍ରାୟତଃ ସ ସାଉଣ୍ଡ ଦେଇଥାଏ। ଇଂଲିଶରେ ଗୋଟେ ଗୋଟେ ଏକ୍ସେପସନାଲ ଆପଣମାନଙ୍କୁ ମିଳିଯିବ, ସେଥିରେ ଆପଣ ଟେନସନ ନିଅନ୍ତୁନି, ସେଇଟା ଆପଣ ପଢି ପଢି ଅଭ୍ୟାସ ହେଇଯିବ। ତ ଏବେ ଦେଖନ୍ତୁ, ସି ର ସାଉଣ୍ଡ ମୁଁ ଆପଣମାନଙ୍କୁ ଯେମିତି କହିଲି, I, Y, E ଥିଲେ ପ୍ରାୟତଃ ସି ର ସାଉଣ୍ଡ ସ ଆସିଥାଏ। ଏକ୍ସାମ୍ପଲ ଦେଖନ୍ତୁ, ସର୍କଲ। ଦେଖନ୍ତୁ, ସି ପରେ କ'ଣ ଅଛି ନା I. C ପରେ ଆଇ ଥିଲେ ଆମେ ତାକୁ କ'ଣ ପଢିଲେ ନା ସର୍କଲ। ତ ଏଇଠି ସି ର ସାଉଣ୍ଡ କ'ଣ ଦେଲା ନା ସ ଦେଲା। ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସାଇବର। ତ ସି ର ସାଉଣ୍ଡ ଏଠି କ'ଣ ଆସୁଛି ନା ସାଇବର। ଆମେ କହୁଛେ ନା ସାଇବର, ସରେ ଆ କି ମାତ୍ରା, ସାଇବର। ତ ଦେଖନ୍ତୁ, ସି ପରେ କ'ଣ ଅଛି ନା ୱାଇ ଅଛି। ସି ପରେ ଯେହେତୁ ୱାଇ ଅଛି, ସି ର ସାଉଣ୍ଡ କ'ଣ ଆସିଲା ନା ସ ଆସିଲା। ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ଆମେ କ'ଣ ପଢୁଛେ ନା ସିମେଣ୍ଟ ପଢୁଛେ, କିମେଣ୍ଟ ପଢୁନେ। ତ ସିମେଣ୍ଟ କାହିଁକି ପଢୁଛେ? ସି ପରେ ଇ ଅଛି, ସେଇଥିପାଇଁ ସି ର ସାଉଣ୍ଡ ସ ଦଉଛି। ଦେନ୍ ଦେଖନ୍ତୁ ଆଇସ୍। ଆଇସ୍, ସି ପରେ କ'ଣ ଅଛି ନା ଇ ଅଛି, ସେଇଥିପାଇଁ ଆମେ ଏଠି ସି ର ସାଉଣ୍ଡକୁ କ'ଣ ଉଚ୍ଚାରଣ କଲେ ନା ସ ବୋଲି ଉଚ୍ଚାରଣ କଲେ। ଦେନ୍ ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସେଣ୍ଟର।
ବୃତ୍ତ ଯୋଉ ଆମେ ପଢୁଛେ ନା, ସର୍କଲ, ସର୍କଲ ଗୋଟେ ସେଣ୍ଟର ଥାଏ ନା, ତ ସେଣ୍ଟର ଦେଖନ୍ତୁ, ସି ପରେ କଣ ଅଛି ନା ଇ ଅଛି। ସେଥିପାଇଁ ଆମେ ସି କୁ ଆମେ କଣ ପଢିବା ନା ସ ବୋଲି ପ୍ରୋନାଉନ୍ସ କରିବା, ସ ବୋଲି ଉଚ୍ଚାରଣ କରିବା। ଦେନ୍ ମୁଁ ଯେମିତି ଆପଣମାନଙ୍କୁ କହିଲି, କ, ସି ର ଅନ୍ୟ ବି ଗୋଟେ ଉଚ୍ଚାରଣ ଥାଏ, ଅନ୍ୟ ବି ଗୋଟେ ତାର ସାଉଣ୍ଡ ଥାଏ, ସେଇଟା ହଉଛି କ। ସି ର ଦିଟା ସାଉଣ୍ଡ ଥାଏ, ସ ଆଉ କ। ସ ଆମେ ଜାଣିଗଲେ, ଦେନ୍ କ। କ କୋଉଠି ଆମେ ପଢିଥାଉ? ଦେଖନ୍ତୁ, କୁଲ। ଆମେ ଏଠି ସି କୁ କଣ ପଢିଲେ ନା କ ବୋଲି ଉଚ୍ଚାରଣ କଲେ। I, Y ଆଉ ଇ ଥିଲେ ପ୍ରାୟତଃ ସ ଆସିଥାଏ, ନହେଲେ ସି ର ସାଉଣ୍ଡ କ ହିଁ ଦେଇଥାଏ। ଦେଖନ୍ତୁ, କୁଲ, ଏଠି ଆମେ ସି ର ଦେଖନ୍ତୁ, କୁଲ ଆମେ କେମିତି ଲେଖୁଛୁ? କୁଲ ଏମିତି ଲେଖୁଛେ ନା, ତ ଏଇଟା ସି ର ସାଉଣ୍ଡ ଏଠି କଣ ଦେଲା? କ ଦେଲା ନା, କୁଲ। ଦେଖନ୍ତୁ, କ୍ୟୁଟ। କ୍ୟୁଟ ଆମେ କେମିତି ଲେଖୁଛେ ନା ଏମିତି ଲେଖୁଛେ କ୍ୟୁଟ, ତ ସି ର ସାଉଣ୍ଡ କଣ ଆସିଯାଉଛି ନା କ ଆସିଯାଉଛି। ଦେନ୍ ନେକ୍ସଟ ହଉଛି କ୍ରାଇମ। କ୍ରାଇମ ବି କ ସାଉଣ୍ଡ ଦଉଛି ନା, ତ ଏଠି ସି ର ସାଉଣ୍ଡ ଆସୁଛି କ। କେମିଷ୍ଟ୍ରି, ଆକୁ ପଢନ୍ତି କେମିଷ୍ଟ୍ରି, ଆକୁ ଚେମିଷ୍ଟ୍ରି କେବେ ବି ପଢିବେନି, କେମିଷ୍ଟ୍ରି। ଓକେ, CHE। ପିଲାମାନେ କଣ ଛୋଟବେଳୁ ଶିଖିଥାନ୍ତି CH ମାନେ ଚ, ଏଇଆ ଶିଖିଥାନ୍ତି, CH ମାନେ ଚ। ସେଇଥିପାଇଁ ପିଲା ଭାବି ନିଅନ୍ତି ଏଇଟା ବୋଧେ ଚେମିଷ୍ଟ୍ରି, କିନ୍ତୁ ଏଇଟା ଚେମିଷ୍ଟ୍ରି ନୁହଁ, ଏଇଟାକୁ ପଢନ୍ତି କେମିଷ୍ଟ୍ରି। ଏଠି ସି ର ସାଉଣ୍ଡ କଣ ଆସୁଛି ନା କ ଆସୁଛି, ତାକୁ ଆମେ ପଢିବା କେମିଷ୍ଟ୍ରି। କେମିଷ୍ଟ୍ରି ହଉଛି ଗୋଟେ ସବଜେକ୍ଟ, ମାନେ ରସାୟନ ବିଜ୍ଞାନ। ବୁଝିଲେ? ମଜା ଲାଗୁଛି ନା? ଦେଖନ୍ତୁ, ସି ର ସାଉଣ୍ଡ କେମିତି ଦିଟା ଆସୁଛି, ଆଉ ମୁଁ ଆପଣମାନଙ୍କୁ ଇଜି ଟ୍ରିକ୍ ବି କହିଦେଲି, ହଁ ନା? ଯଦି ଛୋଟ ପିଲା ପ୍ୟାରେଣ୍ଟସ୍ ବି କିଏ ଦେଖୁଛନ୍ତି ନା, ତ ଛୋଟ ପିଲାଙ୍କୁ ଏଇଭଳି ଭାବରେ ଶିଖାନ୍ତୁ। ଯଦି ଫାଷ୍ଟରୁ ସେମାନେ ଶିଖି ଶିଖି ଏମିତି ଯିବେ ନା, ତ ସେମାନଙ୍କର ଆଗକୁ କିଛି ବି ପ୍ରୋବ୍ଲେମ ହବନି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ ଲେଟର। ଆମର ହଉଛି ନେକ୍ସଟ କନସୋନାଣ୍ଟ ହଉଛି ଡି, କାହିଁକିନା ସି ପରେ ଡି ବି କନସୋନାଣ୍ଟ ନା। ତ ଡି ର ସାଉଣ୍ଡ କଣ ଆସିଥାଏ? ଡି ଆମକୁ ସବୁବେଳେ ଡ ର ସାଉଣ୍ଡ ଦେଇଥାଏ। ଡି ସବୁବେଳେ କୋଉ ସାଉଣ୍ଡ ଦେଇଥାଏ? ଡ ର sound. For example, D dog. D dog ଆମେ କେମିତି ଲେଖୁଛେ ନା D dog. Okay, D dog. ତ ଡି ର ସାଉଣ୍ଡ କଣ ଆସିଗଲା ନା ଡ। ଡି ଡଲ୍, ଡଲ୍, ଡ ଆସିଲା। ଡ୍ରମ୍, ଦେଖନ୍ତୁ, ଡ୍ରମ୍, ଡ୍ରମ୍ ବି ଡି ର ହିଁ ସାଉଣ୍ଡ ଦଉଛି। ଓକେ, ତ ଡି ର ସାଉଣ୍ଡ କଣ ଦେଲା? ଡ୍ରମ୍ ଯୋଉ ଡି ର ସାଉଣ୍ଡ ଡ ହିଁ ଦେଲା, ଡଲ୍ ଡ ହିଁ ସାଉଣ୍ଡ ଦେଲା। ତ ଡି ର ସବୁବେଳେ ପାଇଁ ଗୋଟେ ସାଉଣ୍ଡ ଥାଏ, ଡ ସାଉଣ୍ଡ। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ ଆମର କନସୋନାଣ୍ଟ ହଉଛି ଏଫ। ଇ ତ ନୁହେଁ ନା, ଇ ତ ଭାୱେଲରେ ପଳେଇଲା, କାଲି ପଢି ଦେଇଛେ। ତ ଏଫ, ଏଫ ର ସାଉଣ୍ଡ କଣ ଆସିଥାଏ? ଏଫ ର ସାଉଣ୍ଡ ସବୁବେଳେ ପାଇଁ ଫ ଆସିଥାଏ। ଫ, ପ ପରେ ଯୋଉ ଆମେ ଫ ପଢୁଛେ ନା, ତ ସେଇ ଫ ଆସିଥାଏ। ଫ ଫ୍ରଗ। ଓକେ, ଫ ଫ୍ରଗ, ଫ ଫିସ୍, ଫ ଫ୍ୟାନ୍। ଓକେ, ଫ ଫ୍ରଗ, ଫ ଫିସ୍, ଫ ଫ୍ୟାନ୍। ତ ଦେଖନ୍ତୁ, ଫ୍ରଗ ଫ କହୁଛି ନା, ତ ଫ ସାଉଣ୍ଡ ଦଉଛି। ଫିସ୍ ରେ ବି ଫ ସାଉଣ୍ଡ ଦଉଛି, ଫ୍ୟାନ୍ ରେ ବି ଫ ସାଉଣ୍ଡ ହିଁ ଦଉଛି। କିଏ ନା ଏଫ। ଏଫ ଲେଟର ଯୋଉ ଆମକୁ ଦଉଛି କଣ ଫ ସାଉଣ୍ଡ ହିଁ ଦଉଛି। ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ବୁଝିଗଲେ? ତ ଏମିତି ଛୋଟ ପିଲାମାନଙ୍କୁ ଶିଖାନ୍ତୁ। ଏଫ ଲେଟରରେ ଯେତେବେଳେ ୱାର୍ଡ ଶିଖଉଛନ୍ତି, F for frog, F for fish, ସେତେବେଳେ ତାଙ୍କୁ ଏମିତି ଶିଖାନ୍ତୁ, F for frog, F for frog, for fish, for fan, ଏମିତି ଶିଖାନ୍ତୁ, ଯାହାଫଳରେ ସେମାନଙ୍କର ଲେଟର ସହିତ ୱାର୍ଡ ସହିତ ସେମାନେ ସାଉଣ୍ଡକୁ ମଧ୍ୟ ଜାଣିପାରିବେ। ଓକେ, ଦେନ୍ ଆମର ନେକ୍ସଟ ହଉଛି ଲେଟର କିଏ ନା ଜି। ତ ଜି ର ଦିଟା ସାଉଣ୍ଡ ଥାଏ। ଜି ର ସବୁବେଳେ ପାଇଁ ଦିଟା ସାଉଣ୍ଡ ଥାଏ, ଗୋଟେ ହଉଛି ଜ ଆଉ ଗୋଟେ ହଉଛି ଗ। ଜି ର ଦିଟା ସାଉଣ୍ଡ ଥାଏ, ଗୋଟେ ହଉଛି ଜ ଆଉ ଗୋଟେ ହଉଛି ଗ। ଏକ୍ସାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ଜିରାଫ, ଆମେ କଣ କହୁଛେ ୟାକୁ? ଜିରାଫ କହୁଛେ ନା? Giraffe is an animal. ତ ଜିରାଫ ଯୋଉ ଆମେ କହୁଛେ, ତ ଜିରାଫ ଆମେ କେମିତି କହୁଛେ? ଏମିତି କହୁଛେ ନା? ଆମେ ଲେଖୁଛେ, ଦେଖନ୍ତୁ, ମୁଁ ଏଇଠି ଲେଖୁଛି, ତ ଜିରାଫ, ଏଇଠି ଜିରାଫଟା ଆମେ ଓଡ଼ିଆରେ ଏମିତି ଲେଖୁଛେ ନା? ତ ଜିରାଫ ଯୋଉ କହିଲେ ସେଟା କାହାର ସାଉଣ୍ଡ ଦେଲା ନା ଏଇ ଜର ସାଉଣ୍ଡ ହିଁ ଦେଲା। ଜେରଣ୍ଡ, ଜେରଣ୍ଡ ଯୋଉ ଆମେ କହୁଛେ, ସେଇ ଜର ସାଉଣ୍ଡ ଦଉଛି। ଜେଣ୍ଡର, ଜେଣ୍ଡର ମାନେ ଲିଙ୍ଗ ଯୋଉ କହୁଛେ, ତ ସିଏ ବି ଜର ସାଉଣ୍ଡ ହିଁ ଦଉଛି। ବୁଝିଗଲେ? ତ ଜିର ସାଉଣ୍ଡ ଜର ଏକ୍ସାମ୍ପଲ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଜାଣିବା ଗ। ଜିର ସାଉଣ୍ଡ ଗ ବି ଆସିଥାଏ, ଯେମିତି ଆମେ ପଢିଥାଉ G for gun, ଗ ଗନ୍। ଓକେ, ଗ ଗନ୍, ଗ ଗର୍ଲ, ଗ ଗମ୍। ଓକେ, ତ ଜିର ଦିଟା ସାଉଣ୍ଡ ଥାଏ, ଗୋଟେ ହଉଛି ଜ ଆଉ ଗୋଟେ ହଉଛି ଗ। ଏବେ ଆମେ ଜାଣିବା ନେକ୍ସଟ ଲେଟର। ଜି ପରେ କଣ ନା ଏଚ୍। ତ ଏଚ୍ କନସୋନାଣ୍ଟ କଣ ସାଉଣ୍ଡ ଦେଇଥାଏ ଏବେ ଜାଣିବା। ପିଲାମାନେ, ଆଜି ଭିଡିଓରେ କିଛି ନୂଆ ଲାଗୁଛି, କିଛି ଇଣ୍ଟରେଷ୍ଟିଂ ଲାଗୁଛି ନା ନାହିଁ? ଲାଗୁଛି ନା? ବହୁତ କିଛି ଆମେ ଏମିତି ବେସିକରୁ ଯଦି ଷ୍ଟ୍ରଙ୍ଗ କରି କରି ଯିବା ନା, ଶିଖି ଶିଖି ଯିବା ନା, ତାହେଲେ ଦେଖିବେ ଆପଣଙ୍କର ଇଂଲିଶ ଲେଭେଲ ପୁରା ହାଇ ହେବ। ମୁଁ ଯେମିତି କହୁଛି ସେମିତି ଯଦି ଆପଣ କରିଚାଲିବେ, ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କୁ 100%, ଏମିତି କିଛି ବି ଭିଡ଼ିଓ ନାହିଁ ଯେଉଁଥିରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବନି। ବହୁତ 100ରୁ 100% ଆପଣଙ୍କୁ ଶିଖିବାକୁ ମିଳିବ ସବୁ ଭିଡ଼ିଓରେ। ଯେଉଁ ବି ଭିଡ଼ିଓ ଆପଣ ମୋର ଓପନ୍ କରନ୍ତୁ, 400+ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲ ପେଜକୁ ଯାଆନ୍ତୁ, ଦେଖନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ଦେଖନ୍ତୁ। ସବୁ ଭିଡ଼ିଓରୁ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ଏନିୱେଜ୍ ପିଲାମାନେ, ଏବେ ଆମେ ଜାଣିବା ଏଚ୍ ର ସାଉଣ୍ଡ। ପିଲାମାନେ, ଏଚ୍ ର ସବୁବେଳ ପାଇଁ ସାଉଣ୍ଡ ଆସିଥାଏ ହ। ଏଚ୍ ସାଉଣ୍ଡ ଦେଇଥାଏ ହ। ହ ହେନ୍, ହ ହର୍ସ, ହ ହ୍ୟାଟ୍। ହ ହେନ୍, ହ ହର୍ସ, ହ ହ୍ୟାଟ୍। ବୁଝିଲେ ତ? ହେନ୍ ଯୋଉ ଆମେ କହୁଛେ, ହ ସାଉଣ୍ଡ ଆସୁଛି। ହର୍ସରେ, ହ୍ୟାଟ୍ରେ, ସବୁଥିରେ ହ ହିଁ ଆସୁଛି। ଯୋଉ ବି ୱାର୍ଡ ଆପଣ ଉଠାନ୍ତୁ, ଯଦି ଏଚ୍ ଥିବ ନା, ତ ଏଚ୍ ର ସାଉଣ୍ଡ ସବୁବେଳେ ପାଇଁ ହ ହିଁ ଦଉଥିବ। ଦେନ୍ ଆମେ ଜାଣିବା ଏଚ୍ ପରେ I, ଯୋଉଟା କି ଭାୱେଲରେ ଆମେ କାଲି ପଢି ସାରିଛେ, ଜେ। ଜେ କନସୋନାଣ୍ଟ। ଜେ ଆମକୁ କଣ ସାଉଣ୍ଡ ଦେଇଥାଏ ନା, ଜେ ଆମକୁ ସବୁବେଳେ ପାଇଁ ଜ ର ସାଉଣ୍ଡ ଦେଇଥାଏ। ଜ ଜଗ୍, ଜ ଜାର, ଜ ଜାମ୍। ବୁଝିଗଲେ ତ? ଜେ ସବୁବେଳେ ପାଇଁ ଆମକୁ ଜ ର ସାଉଣ୍ଡ ଦେଇଥାଏ। ଜ ଜଗ୍, ଜ ଜାର, ଜ ଜାମ୍। ଏମିତି ପଢନ୍ତୁ, ଦେଖିବେ ଆପଣଙ୍କର ସାଉଣ୍ଡ ବି ଅଟୋମେଟିକ ହେଇଯିବ। ଦେନ୍ କେ। କେ ର ସାଉଣ୍ଡ କଣ ଆସିଥାଏ? କେ ର ସାଉଣ୍ଡ ମଧ୍ୟ କ ହିଁ ଆସିଥାଏ। କିନ୍ତୁ ଆପଣ ସି ର ସାଉଣ୍ଡ ବି କ ଆସିଥାଏ, ସ ଆସିଥାଏ। ସି ର ସାଉଣ୍ଡ ଯୋଉ କ, କେ ର ସାଉଣ୍ଡ ବି କ, କନଫ୍ୟୁଜ ହେବେନି, କାହିଁକି ନା ରୁଲ ମୁଁ ଆପଣଙ୍କୁ ପ୍ରଥମରେ ବତେଇ ଦେଇଛି ଯେ ସି କୁ ଆମେ କେତେବେଳେ କ ବୋଲି ପଢିବା। ଓକେ, କେ ର ସବୁବେଳେ ପାଇଁ କ ସାଉଣ୍ଡ ଆସିଥାଏ। କ କାଇଟ୍, କ କେଟଲ, କ କିଙ୍ଗ। ବୁଝିଗଲେ ତ? କେ ର ସାଉଣ୍ଡ ହଉଛି କ। କ କାଇଟ୍, କ କେଟଲ, କ କିଙ୍ଗ। ଦେନ୍ ଏଲ୍। ଏଲ୍ ର ସାଉଣ୍ଡ ସବୁବେଳେ ପାଇଁ ଲ ହିଁ ଆସିଥାଏ। ଦେଖନ୍ତୁ, ଲ ଲାୟନ, ଲ ଲ୍ୟାମ୍ପ, ଲ ଲେମନ। ଓକେ, ଦେନ୍ ଏମ୍। ଏମ୍ ର ସାଉଣ୍ଡ ମ। ଏମ୍ ର ସବୁବେଳେ ପାଇଁ ସାଉଣ୍ଡ କଣ ଆସିଥାଏ ନା ମ। ମ ମ୍ୟାନ୍, ମ ମ୍ୟାଟ୍, ମ ମୁନ୍। ବୁଝୁଛନ୍ତି ନା? ଭାୱେଲରେ ଟିକେ ଆମକୁ ମନେ ରଖିବାକୁ ପଡିବ କୋଉଠି କଣ ସାଉଣ୍ଡ ଦଉଛି। ଭାୱେଲ ହିଁ ଆମକୁ ହଇରାଣରେ ପକେଇଥାନ୍ତି, ସେଥିପାଇଁ ଭାୱେଲ ଭିଡ଼ିଓକୁ ବାର ବାର ଦେଖନ୍ତୁ। କିନ୍ତୁ ଏଇ କନସୋନାଣ୍ଟରେ କିଛି ବି ଥରେ ଦେଖିଲେ ଆପଣଙ୍କର ହେଇଯିବ। ଯଦି ଥରେ ଆପଣ ମୂଳରୁ ଶେଷ ସହିତ ଦେଖୁଛନ୍ତି, ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣଙ୍କର କନସୋନାଣ୍ଟ ସବୁ ମନେ ରହିଯିବ। ଓକେ, ଦେନ୍ ଏନ୍। ଏନ୍ ଆମକୁ କଣ ସାଉଣ୍ଡ ଦେଇଥାଏ ନା, ଏନ୍ ଆମକୁ ସବୁବେଳ ପାଇଁ ନ ର ସାଉଣ୍ଡ ଦେଇଥାଏ। ନ ନେଟ୍, ନ ନେକ୍ସଟ, ନ ନାଇନ୍, ନ ନାଇସ୍ ମଧ୍ୟ ହେଇଥାଏ। ଓକେ, ତ ଏନ୍ ର ସବୁବେଳେ ପାଇଁ ସାଉଣ୍ଡ ଆସିଥାଏ ନ ସାଉଣ୍ଡ। ଓ ତ ଅଲରେଡି ଭାୱେଲରେ ପଳେଇ ସାରିଛି। ଏବେ ଜାଣିବା ଆମେ ପି ର ସାଉଣ୍ଡ। ପି ଆମକୁ କୋଉ ସାଉଣ୍ଡ ଦେଇଥାଏ? ପିଲାମାନେ, ପି ର ସବୁବେଳେ ପାଇଁ ସାଉଣ୍ଡ ଆସିଥାଏ ପ। ପି ର ସାଉଣ୍ଡ କଣ ଆସିଥାଏ ନା ପ। ପ ପେନ୍, ପ ପ୍ୟାରଟ, ପ ପ୍ରାଇଜ। ଓକେ, ପି ର ସାଉଣ୍ଡ ପ, କେବେ ଭୁଲି ହବନି। ପି ର ସାଉଣ୍ଡ ପ, ଆଉ କିଛି ସାଉଣ୍ଡ ନାହିଁ। ଦେନ୍ କ୍ୟୁ। କ୍ୟୁ ର ସାଉଣ୍ଡ କଣ ଆସିଥାଏ ନା, ସବୁବେଳେ ପାଇଁ କ୍ୟୁ ର ସାଉଣ୍ଡ କ୍ୱ, କ୍ୱ ଆସିଥାଏ। କ୍ୱ, କ ଆଉ ବ ଫଳା ଯୋଉଟା ଆମେ ପଢୁଛେ, ତ ଯଦି ସେଇଟା ମିଶେଇବା ନା କ୍ୱ ହବ ନା? ତ ସେଇ କ୍ୱ ସାଉଣ୍ଡ ସବୁବେଳେ ପାଇଁ କ୍ୟୁ ଦେଇଥାଏ। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, କ୍ୟୁ ସବୁବେଳେ ପାଇଁ ଏକୁଟିଆ ଆସିନଥାଏ। ସବୁବେଳେ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଏ you. You କୁ ସାଙ୍ଗରେ ନେଇକି ଆସିଥାଏ। କ୍ୟୁ ସବୁବେଳେ ୟୁ ସାଙ୍ଗରେ ନେଇକି ଆସିଥାଏ। ଦେଖନ୍ତୁ ଏକ୍ସାମ୍ପଲ, କ୍ୱିନ୍। ଆମେ ଏଇଟା କଣ ପଢୁଛେ ନା କ୍ୱିନ୍, କ୍ୱିନ୍। ତ ଏଇ ଯୋଉ କ୍ୱିନ୍ ପଢିଲେ, ଏଇଠି କ୍ୱ ସାଙ୍ଗରେ କିଏ ଯୋଡି ଅଛି ନା ୟୁ ଯୋଡି ଅଛି। ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, କ୍ୱିଲ୍। ଆକୁ ବି ଆମେ କଣ ପଢୁଛେ ନା କ୍ୱିଲ୍। କ୍ୱିଲ୍ ମାନେ ପର ଯୋଡା ହେଇଥାଏ। ତ କ୍ୱିଲ୍, କ୍ୱିଲ୍, ଏଠି ଯୋଉ ଆମେ ଲେଖିଛେ କ୍ୱିଲ୍, କ୍ୟୁ ସାଙ୍ଗରେ ୟୁ ମଧ୍ୟ ଅଛି, ସେଇଥିପାଇଁ ଏଇଟା କ୍ୱ ସାଉଣ୍ଡ ଦଉଛି। QUILT, ଏଠି ମଧ୍ୟ କ୍ୟୁ ସାଙ୍ଗରେ ୟୁ ଅଛି। ଆଉ ଏଠି କ୍ୟୁ ର ସାଉଣ୍ଡ କଣ ଆସୁଛି ନା କ୍ୱ ସାଉଣ୍ଡ ଆସୁଛି, କ୍ୱିଲ୍ଟ। ଦେନ୍ କ୍ୟୁ। କ୍ୟୁ ମାନେ କଣ? ଧାଡି ଧାଡି ଯୋଉଟା ଆମେ ଧାଡି ହେଇକି ଯିବା, ତ ସେଇଟାକୁ ଆମେ କହୁ କ୍ୟୁ। ତ କ୍ୟୁ, ଏଠି ମଧ୍ୟ କ୍ୟୁ ସାଙ୍ଗରେ ୟୁ ଅଛି, ଯାହାର ସାଉଣ୍ଡ ଦଉଛି କ୍ୱ ସାଉଣ୍ଡ। ବୁଝିଗଲେ? କ୍ୟୁ ର ସବୁବେଳେ ସାଉଣ୍ଡ ହେଇଥାଏ କ୍ୱ, କ୍ୱ ସାଉଣ୍ଡ ଦେଇଥାଏ। ଆଉ ସବୁବେଳେ ପାଇଁ କ୍ୟୁଟା ୟୁ ସାଙ୍ଗରେ ମିଶିକି ହିଁ ଆସିଥାଏ। ପ୍ରାୟତଃ ଦେଖିବେ ଆପଣ, କ୍ୟୁଟା ୟୁ ସାଙ୍ଗରେ ମିଶିକି ଆସିଥାଏ। ଯେତେ ବି ପ୍ରାୟ ଶବ୍ଦରେ ସେ ମିଶିକି ଆସିଥାଏ ଆଉ କ୍ୱ ସାଉଣ୍ଡ ଦେଇଥାଏ। ଓକେ, ଦେନ୍ ଆମେ ଜାଣିବା ଆର୍। ଦେଖନ୍ତୁ, ଆର୍। ଆର୍ ସବୁବେଳେ ପାଇଁ ର ସାଉଣ୍ଡ ଦେଇଥାଏ। ର ରୋଜ, ର ରେଷ୍ଟ, ର ରିଙ୍ଗ। ର ରୋଜ, ର ରେଷ୍ଟ, ର ରିଙ୍ଗ। ତ ଆର ସାଉଣ୍ଡ କଣ ହେଇଗଲା ନା ର। ଦେନ୍ ଦେଖନ୍ତୁ ଏସ୍। ଏସ୍ ର କେଇଟା ସାଉଣ୍ଡ ଥାଏ? ଏସ୍ ର ପ୍ରାୟତଃ ଦିଟା ସାଉଣ୍ଡ ଥାଏ, ସ ଆଉ ଗୋଟେ ଜ, ସ ଆଉ ଗୋଟେ ଜ। ଏସ୍ ର ସାଉଣ୍ଡ ଥାଏ ସ ଆଉ ଜ। ତାପରେ ଏସ୍ ସାଙ୍ଗରେ ଆଉ ଯଦି କିଛି ୱାର୍ଡ ମିଶେ, ତାର ସ୍ମ ସାଉଣ୍ଡ ଆସିଥାଏ, ସ୍କ ସାଉଣ୍ଡ ଆସିଥାଏ। ତ ସେଇଟା ମୁଁ ଯିବି ଆଗକୁ। ପ୍ରଥମେ ଆମେ ଦେଖିବା ସ ଆଉ ଜ ସାଉଣ୍ଡ ଏସ୍ ଦେଇଥାଏ। ସ କେତେବେଳେ ଦେଇଥାଏ, ଜ କେତେବେଳେ ଦେଇଥାଏ। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ଏସ୍ ସାଉଣ୍ଡ ସ କେତେବେଳେ ଆସିଥାଏ। ଏସ୍ ର ସାଉଣ୍ଡ ସ କେତେବେଳେ ଆସିଥାଏ? ଦେଖନ୍ତୁ, ସନ୍, ସୁନ୍, ସମ୍। ଆମେ କଣ ପଢୁଛେ ନା ଏସ୍ ଫର ସନ୍, ସ ସନ୍, ସ ସୁନ୍, ସ ସମ୍। ତ ଏଠି କଣ ଆସିଗଲା ନା ପ୍ରାୟତଃ ଭାୱେଲ ଲେଟର ଅଛି, ତ ସେଠି ଆସିଯାଉଛି ସ ସାଉଣ୍ଡ। ଦେଖନ୍ତୁ, ଏସ୍ ର ସାଉଣ୍ଡ ଜ କେତେବେଳେ ଦଉଛି, ଜ କେତେବେଳେ ଦଉଛି। ପିଲାମାନେ ପ୍ରାୟ ପଢିଥାନ୍ତି ମ୍ୟୁଜିକ। ଯୋଉମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଶୁରୁ କରନ୍ତି, ଆରମ୍ଭ କରନ୍ତି, ସେମାନେ ଜାଣିପାରନ୍ତି, ପଢନ୍ତି ଛୁଆବେଳୁ ସନ୍, ସୁନ୍, ସେମାନେ ଜାଣିଯାଆନ୍ତି ଯେ ସ ର ସାଉଣ୍ଡ, ଏସ୍ ର ସାଉଣ୍ଡ ସ ହେଇଥାଏ ବୋଲି, ଏଇଆ ଜାଣିନିଅନ୍ତି। କିନ୍ତୁ ଯେତେବେଳେ ଏଠି ମ୍ୟୁଜିକ ଲେଖା ହେଇଥାଏ, ଏଠି ଏସ୍ ର ସାଉଣ୍ଡ କଣ ଦିଏ ନା ଜ ଦେଇଥାଏ। ଜ ଦେଇଥାଏ ନା? ଆପଣମାନଙ୍କୁ କନଫ୍ୟୁଜ ଲାଗିବ ବୋଲି ମୁଁ ଓଡ଼ିଆରେ ମଧ୍ୟ ଲେଖି ନେଇଛି। ଦେଖନ୍ତୁ, ମ୍ୟୁଜିକ ଆମେ ଏମିତି ଲେଖୁଛେ ନା ମ୍ୟୁଜିକ। ତ ଏଇଠି ଯୋଉ ଜ ଲେଖିଲେ, ଏଇ ଜ ର ସାଉଣ୍ଡ କିଏ ଦଉଛି ନା ଏଇ ଏସ୍ ହିଁ ଦଉଛି। ଏସ୍ ର ସାଉଣ୍ଡ ଜ ବି ଆସିଥାଏ, ଯେମିତି ଆମେ ପଢୁଛେ ମ୍ୟୁଜିକ। ରିଜନ, ରିଜନ ମାନେ କାରଣ। ଯେତେବେଳେ ଆମେ କାରଣ ଦର୍ଶାଉଛେ, ଯେତେବେଳେ ଲେଖୁଛେ, କଣ ଲେଖୁଛେ ନା ରିଜନ। ତ ଏଠି ଏସ୍ ର ସାଉଣ୍ଡ କଣ ଆସିଯାଉଛି ନା ଜ ବି ଆସିଯାଉଛି। ଦେନ୍ ସିଜନ, ସିଜନ ମାନେ ଋତୁ। ଦେଖନ୍ତୁ, ଏଠି ଗୋଟେ ସାଉଣ୍ଡ କଣ ଦଉଛି ନା ସ ଦଉଛି, ଆଉ ଗୋଟେ ଏସ୍ ର ସାଉଣ୍ଡ କଣ ଅଛି ନା ଜ। ଦେଖୁଛନ୍ତି ନା, ଗୋଟେ ୱାର୍ଡରେ ଯଦି ଡବଲ ଏସ୍ ରହୁଛି, ଗୋଟେ ଏସ୍ ସ ସାଉଣ୍ଡ ଦେଲା ବେଳେ ଆଉ ଗୋଟେ ଏସ୍ ଜ ର ସାଉଣ୍ଡ ଦଉଛି। କିନ୍ତୁ ଆପଣଙ୍କୁ ସେଇଟା ଯଦି ଆପଣ ପ୍ରାକ୍ଟିସ କରିବେ ନା, ତାହେଲେ ଆପଣଙ୍କର ଅଟୋମେଟିକ ହେଇଯିବ ଯେ ଏଇ ଲେଟରକୁ ଏଇଆ ହିଁ କହନ୍ତି। ଓକେ, ତାର ସାଉଣ୍ଡ ଏଇଆ ହିଁ ହେଇଥାଏ। ଓକେ, ଦେନ୍ ସିଜନରେ ଏଠି ଏସ୍ ର ସାଉଣ୍ଡ କଣ ଅଛି ନା ଜ। ଆପଣ ଖାଲି ଜାଣି ରଖନ୍ତୁ, ଏସ୍ ର ସାଉଣ୍ଡ ସ ହେଇଥାଏ, ଜ ବି ହେଇଥାଏ। ଆଉ ମୁଁ ଆପଣମାନଙ୍କୁ କହି ରଖେ, ପ୍ରାୟ ପିଲା ସ୍କୁଲକୁ କଣ ପଢନ୍ତି କହିଲେ? ସ୍କୁଲ କହୁଥିବେ, ଆରେ କୁଆଡେ ଯାଉଛୁ କିରେ? ଏ ସ୍କୁଲକୁ ଯାଉଛି। ଆରେ ସ୍କୁଲ କଣ? ସ୍କୁଲ କହିବେନି କେବେ ବି। କଣ କହିବେ ନା ସ୍କୁଲ। ସ୍କୁଲ କାହିଁକି ହେଲା ନା ଏସ୍ ରେ ଯେତେବେଳେ ସି ମିଶିଯାଏ, ସେତେବେଳେ ସେଇଟା କାହାର ସାଉଣ୍ଡ ଦେଇଥାଏ ନା ସ୍କର ସାଉଣ୍ଡ ଦେଇଥାଏ, ସ୍କ। ଯେମିତି ଆମେ କହୁଛେ ସ୍କୁଟର, ସ୍କୁଟି। କେମିତି ଆମେ ଇଂଲିଶରେ ଲେଖୁଛେ ନା SCOOTER ଏମିତି ଲେଖୁଛେ ନା, ସ୍କୁଟି ଲେଖୁଛେ। ତ ଏସ୍ ରେ ସି ମିଶୁଛି, ସେଥିପାଇଁ ଯେତେବେଳେ ଏସ୍ ସାଙ୍ଗରେ ସି ମିଶିକି କିଛି ବି ସାଉଣ୍ଡ ଆସୁଥିବ ବା କିଛି ବି ୱାର୍ଡ ଆମେ କ୍ରିଏଟ୍ କରୁଥିବା, ତ ସେତେବେଳେ ସବୁବେଳେ ପାଇଁ ମନେ ରଖିଥିବେ, ସେଇଟା ସ୍କର ସାଉଣ୍ଡ ଦେବ। ସ୍କ, ସ୍କୁଲ, ସ୍କୁଟର, ସ୍କୁଟି, ଏମିତି। ବୁଝିଗଲେ? ଏବେ ଆମେ ଜାଣିବା ଏସ୍ ପରେ ଟି ର ସାଉଣ୍ଡ। ଟି ର କଣ ସାଉଣ୍ଡ ଥାଏ? ଇଣ୍ଟରେଷ୍ଟ ଲାଗୁଛି ନା ଆଜି ବହୁତ? ମୁଁ ତ ବହୁତ ଇଣ୍ଟରେଷ୍ଟ ଅଛି, କାହିଁକିନା ନୂଆ ନୂଆ ୱାର୍ଡ ମୁଁ ଯେତେ ଶିଖାଏ ପିଲାମାନଙ୍କୁ, ନୂଆ ନୂଆ ଟପିକ ମୁଁ ଯେତେ ନେଇକି ଆସେ, ମୁଁ ସେତେ ଇଣ୍ଟରେଷ୍ଟ ଥାଏ। ତ ଆପଣମାନେ ବି ସେମିତି ଇଣ୍ଟରେଷ୍ଟ ଯଦି ରହିବ ଆପଣମାନଙ୍କର, ଆପଣମାନେ ବହୁତ ଭଲ ଭାବରେ ମୋ ସହିତ ମଧ୍ୟ ଶିଖିପାରିବେ ଆଉ ଦରକାର ପଡ଼ିଲେ ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଶିଖେଇ ପାରିବେ। ଏନିୱେଜ, ଏବେ ଆମେ ଜାଣିବା ଟିର ସାଉଣ୍ଡ। ପିଲାମାନେ, ଟିର ସାଉଣ୍ଡ ଟ ଦେଇଥାଏ। ଟିର ସାଉଣ୍ଡ ଟ ଦେଇଥାଏ। ଦେଖନ୍ତୁ, ଟିର ସାଉଣ୍ଡ ଟ, ଟ ଟେନ୍, ଟ ଟାଇଗର, ଟ ଟର୍ଚ। ଓକେ, ଟ ରୁ ଆରମ୍ଭ ହେଲା ନା, ତ ଟି ଟ ର ସାଉଣ୍ଡ ଦେଇଥାଏ। ଦେନ୍ ଯଦି ଟି ସାଙ୍ଗରେ ଏଚ୍ ଆସିଥାଏ, ଟି ସାଙ୍ଗରେ ଏଚ୍ ମିଶିକି ଆସିଥାଏ, ସେତେବେଳେ କିନ୍ତୁ ସାଉଣ୍ଡ ଅଲଗା ଦେଇଥାଏ। ଯେମିତିକି ଯେତେବେଳେ ଟି ସାଙ୍ଗରେ ଏଚ୍ ମିଶିକି ଆସିଥାଏ, ମାନେ ଟି ଏଚ୍ ହେଇଥାଏ, ଟି ଏଚ୍ ଦିଟା ସାଉଣ୍ଡ ଦେଇଥାଏ। ଗୋଟେ ତ ଦେଇଥାଏ ଦ, ଆଉ ଗୋଟେ ଦେଇଥାଏ ଥ। ତ ଟି ଏଚ୍ ଟା କେତେବେଳେ ଦ ର ସାଉଣ୍ଡ ଦେଇଥାଏ? ଦେଖନ୍ତୁ, ଟି ଏଚ୍ ଟା କେତେବେଳେ ଦ ର ସାଉଣ୍ଡ ଦେଇଥାଏ? THE ଆମେ କଣ ପ୍ରୋନାଉନ୍ସ କରୁଛେ? ଦ କହୁଛେ, ଦି ବି କହୁଛେ। ଦ କୋଉଠି କହୁଛେ, ଦି କୋଉଠି କହୁଛେ ଆମେ ଦ କୁ? ସେଥିପାଇଁ ମୁଁ ଗୋଟେ ଅଲରେଡି ଭିଡିଓ ବନେଇ ସାରିଛି। ଯୋଉମାନେ କ୍ଲିୟର ହବାକୁ ଚାହୁଁଛନ୍ତି, ସେ ଭିଡିଓ ବି ମୁଁ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଦେଖିପାରନ୍ତି। ବହୁତ ଭଲ ଭାବରେ ମୁଁ ସେ ଚାପ୍ଟରକୁ କଭର କରିଛି। ଦେନ୍ ଦେଖନ୍ତୁ, the, that, the, there, the, this. ତ TH ର ସାଉଣ୍ଡ ଦ କେମିତି ଆସିଲା ନା the, that, the, there, the, this, the, the. Okay, TH କୁ ମଧ୍ୟ ଆମେ ଥ ବୋଲି ପଢିଥାଉ, ମାନେ ଥ ବୋଲି ମଧ୍ୟ ତାର ଉଚ୍ଚାରଣ ହେଇଥାଏ। କେମିତି ହେଇଥାଏ? ଏକ୍ସାମ୍ପଲ ଦେଖନ୍ତୁ, ଥିଙ୍କ। ଆମେ କଣ ପଢୁଛେ ନା ଥିଙ୍କ। ଇଏ ବି ସେଇ TH ରୁ ଷ୍ଟାର୍ଟ ହଉଛି ନା, କିନ୍ତୁ ଆମେ ଏଠି ଥ ବୋଲି ଉଚ୍ଚାରଣ କରିବା, ଦ କହିବାନି, ଆମେ ଦିଙ୍କ କହିବାନି। ଓକେ, ବହୁତ ପିଲା ଅଛନ୍ତି ଏଇ ୱାର୍ଡଟାକୁ ଭୁଲ ପଢନ୍ତି। ଭଲ ଭାବରେ ଦେଖନ୍ତୁ, ଏଇ ୱାର୍ଡ ଆଉ ଏଇ ୱାର୍ଡକୁ ଭୁଲରେ ପଢନ୍ତି, ସେଇଥିପାଇଁ ମୁଁ ଆକୁ ଇନକ୍ଲୁଡ କରିଛି। ଥିମ୍ କିନ୍ତୁ ପିଲା କ'ଣ ପଢ଼ନ୍ତି? ୟାକୁ ଆମର ପ୍ରୋନାଉନ୍ସିଏସନ ହେଇଥାଏ ଥିମ୍। ଯେହେତୁ ଏଠି TH ଅଛି, ଥର ସାଉଣ୍ଡ ଦବ ଥିମ୍। ବଟ୍ ପିଲାମାନେ କ'ଣ ପଢ଼ନ୍ତି ନା ଦିମ୍ ପଢ଼ନ୍ତି। ଥ୍ରେଟ୍, ଏଇଟା ହଉଛି ଥ୍ରେଟ୍ ମାନେ ଭୟ, କିନ୍ତୁ ପିଲାମାନେ କ'ଣ ପଢ଼ନ୍ତି ନା ଦ୍ରେଟ୍। ଓକେ, ତ ଏଇ ସବୁ ପ୍ରୋନାଉନ୍ସିଏସନ ମିଷ୍ଟେକ୍ ଆପଣ କରିବେନି। ଛୋଟ ମୋଟରୁ ମିଷ୍ଟେକ୍ ହେଲେ ଆପଣ ସେମିତି ମିଷ୍ଟେକ୍ କରି କରି ଚାଲିଥିବେ। ତ ଏହାକୁ ଧ୍ୟାନରେ ରଖନ୍ତୁ, କୋଉ ଲେଟର କୋଉ ସାଉଣ୍ଡ ଦଉଛି। କ୍ଲିୟର? TH ଆମକୁ ଦିଟା ସାଉଣ୍ଡ ଦଉଛି, ଗୋଟେ ତ ଦ ଆଉ ଗୋଟେ ହଉଛି ଥ। ଏକ୍ସାମ୍ପଲ ଆପଣଙ୍କ ସାମ୍ନାରେ। ଏବେ ଆମେ ଜାଣିବା ଭି ର ସାଉଣ୍ଡ। ତ ଭି ର ସାଉଣ୍ଡ କ'ଣ ହେଇଥାଏ? ଭି ର ସାଉଣ୍ଡ ବ ଆସିଥାଏ, କିନ୍ତୁ ପିଲାମାନେ କ'ଣ ପଢନ୍ତି ନା ଭ। ଭ ପଢିବେ ନାହିଁ। ତ ଭି ର ସାଉଣ୍ଡ କ'ଣ ଆସିଥାଏ ନା ବ, ୱାଓଲିନ୍, ୱାଓଲିନ୍। ଏମିତି ଓଠଟାକୁ ତଳକୁ ନେଇକି, ତଳ ଓଠଟା ଭିତରକୁ ପୂରେଇକି ୱାଓଲିନ୍, ୱାଓଲିନ୍। ଯେତେବେଳେ ଆପଣ ୱାଓଲିନ୍ କହିବେ, ସେଟା ଭାଓଲିନ୍ର ସାଉଣ୍ଡ ଶୁଭାଯିବ, କିନ୍ତୁ ଆପଣ ପ୍ରୋନାଉନ୍ସ କ'ଣ କରିବେ ନା ୱାଓଲିନ୍, ୱାଓଲିନ୍। ଓକେ, ୱାଓଲିନ୍ କହିଲେ ଯଦି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି ଗୁଗଲକୁ, ବଡ଼ ପାଟିରେ କହିବେ ଭାଓଲିନ୍, ସେ ଭାଓଲିନ୍ ଆପଣଙ୍କୁ କେବେ ବି ଦବ ନାହିଁ। ଯଦି ଆପଣ କହିବେ ୱାଓଲିନ୍, ଏମିତି ପ୍ରୋନାଉନ୍ସ କରିକି କହିବେ ୱାଓଲିନ୍, ତାହେଲେ ଗୁଗଲ ଆପଣଙ୍କୁ ସଠିକ ଦବ। ଏଇ ୱାଓଲିନ୍ ହିଁ ଆପଣଙ୍କୁ ଦେଖେଇବ, ନହେଲେ ଆଉ କ'ଣ ଆଉ କ'ଣ ଦେଖେଇବ। ଯଦି ଆପଣଙ୍କ ଡାଉଟ୍ସ ଅଛି, ଆପଣ ଜାଣିପାରନ୍ତି। ବାସ୍, ଓକେ, ୱାୱେଲ, ୱାୱେଲ ଆମେ କ'ଣ ପଢୁଛେ? ପ୍ରୋନାଉନ୍ସ କେମିତି କରୁଛେ ନା ୱାୱେଲ। ଆମେ କହୁନେ କି ଭାୱେଲ, ଭାୱେଲ କହୁନେ, ଭା ଭା କହୁନେ। ବହୁତ ପିଲା ଅଛନ୍ତି ଭାୱେଲ ଭାୱେଲ ଏମିତି କୁହନ୍ତି। ଭାୱେଲ ନୁହଁ, କ'ଣ କହନ୍ତି ନା ୱାୱେଲ, ୱାୱେଲ। ଓକେ, ଦେନ୍ ଆମର ଡବ୍ଲ୍ୟୁ। ଡବ୍ଲ୍ୟୁ ର ସାଉଣ୍ଡ ଥାଏ ୱେଲ୍, ବ ବ ୱେଲ୍, ବ ୱିଣ୍ଡୋ, ବ will. Okay, ତ ଡବ୍ଲ୍ୟୁ ର ସାଉଣ୍ଡ ତିନିଟା ଥାଏ, ବ ୱେଲ୍, ବ ୱିଣ୍ଡୋ, ବ will. Okay, ଦେନ୍ ଆମେ ଜାଣିବା ଏକ୍ସ ର ସାଉଣ୍ଡ। ଏକ୍ସ ର ତିନିଟା ସାଉଣ୍ଡ ଥାଏ। ଓକେ, ପିଲାମାନେ ବହୁତ ଏକ୍ସ ର ସାଉଣ୍ଡକୁ ନେଇକି କନଫ୍ୟୁଜ ଥାନ୍ତି, ଭୁଲଭାଲ ପଢନ୍ତି, ଭୁଲଭାଲ ପ୍ରୋନାଉନ୍ସ କରନ୍ତି। ତ ଏକ୍ସ ର ତିନିଟା ସାଉଣ୍ଡ ଥାଏ, କ'ଣ କ'ଣ ନା ଜ, ଗୋଟେ ତ ହଉଛି ଜ, ଆଉ ଗୋଟେ ହଉଛି ସ୍କ, ଆଉ ଗୋଟେ ହଉଛି ଏକ୍ସ। ଏକ୍ସ, ଏ ଆଉ ସ୍କ, ଏଇ ସାଉଣ୍ଡ ମିଶିକି ଆସିଲେ ଯୋଉ ସାଉଣ୍ଡ, ସେଇ ସାଉଣ୍ଡଟା। ଓକେ, ଦେଖନ୍ତୁ, ପ୍ରଥମ ହଉଛି ଏକ୍ସ ର ସାଉଣ୍ଡ ଜ। ଜ କେତେବେଳେ ଆମକୁ ଦେଇଥାଏ? ଏକ୍ସାମ୍ପଲ ଦେଖିଲେ ଆପଣ ଜାଣିପାରିବେ, ଜେରକ୍ସ। ଆମେ କ'ଣ କହୁଛେ ନା ଜ, ଜେରକ୍ସ। ଯୋଉମାନେ ବଟନୀ ପଢୁଥିବେ, ବଟାନି ଯୋଉମାନେ ପଢୁଛନ୍ତି, ମାନେ ଉଦ୍ଭିଦ ବିଜ୍ଞାନ, ସାଇନ୍ସ ଟପିକ ଯାହାର ନେଇଛନ୍ତି, ଷ୍ଟ୍ରିମ୍ ଯାହାର ସାଇନ୍ସ ଅଛି, ସେମାନେ ଜାଣିପାରୁଥିବେ ଜେରୋଫାଇଟ୍ କ'ଣ। ଓକେ, ଜେରୋଫାଇଟ୍ ଗୋଟେ ପ୍ଲାଣ୍ଟ ଥାଏ, ତ ଯୋଉଟା ଜେରି କଣ୍ଡିସନରେ ହେଇଥାଏ, ତ ସେଇଟା ହଉଛି ଜେରୋଫାଇଟ୍। ଆକୁ ଜେରୋଫାଇଟ୍ ପଢନ୍ତି, ଆକୁ ସ୍କେରୋଫାଇଟ୍ କି ଆଉ କ'ଣ କିଛି ପଢନ୍ତି ନାହିଁ। ଆକୁ କ'ଣ ପଢନ୍ତି ନା ଜେରୋଫାଇଟ୍। ତ ଏକ୍ସ ର ସାଉଣ୍ଡ ଏସି କ'ଣ ଦେଇଥାଏ ନା ଜ। ବୁଝିଗଲେ? ଦେନ୍ ଦେଖନ୍ତୁ, ଏକ୍ସ ର ସାଉଣ୍ଡ ସ୍କ ଆସିଥାଏ, ସ୍କ। ଏକ୍ସ ର ସାଉଣ୍ଡ ସ୍କ କୋଉଠି ଆସିଥାଏ? ଏକ୍ସ ର ସାଉଣ୍ଡ ସ୍କ କୋଉଠି ଆସିଥାଏ? ସ୍କ ଆସିଥାଏ, ଦେଖନ୍ତୁ, ବକ୍ସ। ଆମେ କ'ଣ କହୁଛେ ନା ବକ୍ସ, ଫକ୍ସ। ସ୍କ ଆସିଲା ନା? ସ୍କ, ସ୍କ ଆସୁନି? ଆମେ ଯେତେବେଳେ ପ୍ରୋନାଉନ୍ସ କରୁଛେ ବକ୍ସ, ସ୍କ ଆସୁଛି, ଫକ୍ସ। ଓକେ, ତ ଏଇଥିରେ ହଉଛି ଏକ୍ସ ର ସାଉଣ୍ଡ କ'ଣ ନା ସ୍କ। ଦେନ୍ ଏକ୍ସ ର ସାଉଣ୍ଡ ଏକ୍ସ ଏମିତି ଆସିଥାଏ। ଏକ୍ସ, ଏ ଆଉ ସ୍କ ମିଶିକି ଆସିଥାଏ, ଏଇ ସାଉଣ୍ଡଟା ଆସିଥାଏ, ସ୍କ ରୁ ଷ୍ଟାର୍ଟ ହୁଏ ନାହିଁ। କ'ଣ ନା ଏକ୍ସମାସ୍ ଟ୍ରି। ଆମେ ଯେତେବେଳେ କହୁଛେ ଏକ୍ସମାସ୍ ଟ୍ରି, ତ ଏ ଆସୁଛି ନା ପ୍ରଥମରେ ଏକ୍ସମାସ୍ ଟ୍ରି, ସ୍କ ମାସ୍ ଟ୍ରି ଆମେ ଏମିତି କହୁନେ କି ବକ୍ସରେ ଯୋଉ ସ୍କ ଆସୁଛି ସେଇଟା ଆମେ କହୁନେ। ଆମର ପ୍ରଥମ ଉଚ୍ଚାରଣ କ'ଣ ଆସୁଛି ନା ଏ ଆସୁଛି, ଏକ୍ସମାସ୍ ଟ୍ରି। ତ ଏକ୍ସ ଯୋଉ ସାଉଣ୍ଡ ସେଇଟା କିଏ ଦେଇଥାଏ ନା ସେଇ ଏକ୍ସ ହିଁ ଦେଇଥାଏ। ତ ଏକ୍ସ ର ଏଇ ତିନିଟା ସାଉଣ୍ଡ ହେଲା, ଗୋଟେ ହଉଛି ଜ, ଗୋଟେ ହଉଛି ସ୍କ, ଆଉ ଗୋଟେ ହଉଛି ଏକ୍ସ। ତ ଜ ଜେରକ୍ସ ଯେମିତି ଏକ୍ସାମ୍ପଲ ହେଲା ସ୍କର, ସେମିତି ବକ୍ସ, ଏକ୍ସ ର ଏକ୍ସମାସ୍ ଟ୍ରି। କ୍ଲିୟର? ଭଲ ଲାଗୁଛି ନା ନାଇଁ? ବହୁତ କିଛି ଆଜି ଆମେ ଶିଖିଲେ ନା? ଏବେ ଆମେ ଜାଣିବା ଆଉ ଦୁଇଟି ଲେଟର, କନସୋନାଣ୍ଟ ଲେଟର ରହିଲା, ଯୋଉଟା କି Y and Z। Y ଆଉ ଜେଡ୍ କୋଉ କୋଉ ସାଉଣ୍ଡ ଦେଇଥାନ୍ତି, ଚାଲନ୍ତୁ ତାକୁ ଟିକେ ଦେଖିନବା। ପିଲାମାନେ, Y ର ସାଉଣ୍ଡ ସବୁବେଳ ପାଇଁ ୟ ଦେଇଥାଏ, ୟ। ଦେଖନ୍ତୁ, ୟ ୟେଲୋ, ୟ ୟୋ ୟୋ, ୟ ୟାକ୍, ୟ ୟନ୍। ଓକେ, ବହୁତ ପିଲା ଥାନ୍ତି ୟେଲୋ, ଏହାକୁ କେମିତି ପ୍ରୋନାଉନ୍ସ କରିଥାନ୍ତି ନା ଏଲୋ, ଏଲୋ, ଏଲୋ କହିବେନି। ବହୁତ ପିଲା କ'ଣ କରିଥାନ୍ତି, ମୁଁ ଏଠି ଲେଖୁଛି ତଳେ ଦେଖନ୍ତୁ, ଏଇ ପ୍ରୋନାଉନ୍ସ କରିଥାନ୍ତି ଏଲୋ, ଏଲୋ କହିବେ ନାହିଁ। ଓକେ, ଆପଣ କ'ଣ କହିବେ ନା ୟେଲୋ। ଓଡ଼ିଆରେ ଲେଖିଦଉଛି, କେମିତି କହିବେ ନା ୟେଲୋ। ଓକେ, ୟେଲୋ। ଆପଣ କହିବେନି ଏଲୋ। ଏଲୋ ବହୁତ ପିଲା କୁହନ୍ତି, ମୁଁ ଶୁଣିଛି ଏଲୋ କୁହନ୍ତି। ଏଲୋ ଆପଣ କହିବେ ନାହିଁ, ଓକେ, କ'ଣ କହିବେ ନା ୟେଲୋ। ଓକେ, ମାନେ ହଳଦିଆ ରଙ୍ଗ। ସେମିତି ୱାଇର ସାଉଣ୍ଡ ଆସିଥାଏ ୟ, ୟୋ, ୟୋ, ୟାକ୍, ଏମିତି, ବୁଝିଲେ? ଦେନ୍ ଜେଡ୍ ର ସାଉଣ୍ଡ। ଜେଡ୍ ର ସାଉଣ୍ଡ ସବୁବେଳ ପାଇଁ ଜ ହିଁ ଦେଇଥାଏ। ଜେଡ୍ ର ସାଉଣ୍ଡ ଜ ହିଁ ଦେଇଥାଏ, ଯେମିତି ଜ ଜୁ, ଜ ଜେବ୍ରା, ଜ ଜିଗଜାଗ। ଓକେ, ଜ ଜୁ, ଜ ଜିଗଜାଗ, ଜ ଜେବ୍ରା। ଓକେ, ତ ଇଏ ଥିଲା ଆମର ସବୁତକ କନସୋନାଣ୍ଟର ସାଉଣ୍ଡ, ଯୋଉଟା କି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି। ଏହା ଛଡ଼ା ଆଉ କିଛି ବି ସାଉଣ୍ଡସ୍ ନାହିଁ। ଯଦି ଆପଣ ଏଇ ଲେଟରର ସାଉଣ୍ଡକୁ ଫଲୋ କରିବେ, ତାହେଲେ ଆପଣଙ୍କର ପ୍ରୋନାଉନ୍ସିଏସନରେ କେବେ ବି ମିଷ୍ଟେକ୍ ହବନି। ଆଉ କିଛି ଛୋଟ ମୋଟ ଅଛି, ଯୋଉଠିକି TION ଥିଲେ କ'ଣ ପଢ଼ିବେ, SION ଥିଲେ କ'ଣ ପଢ଼ିବେ, TRE ଏମିତି ଥିଲେ କ'ଣ ପଢ଼ିବେ। ଯଦି ଆପଣମାନେ ଚାହିଁବେ, କମେଣ୍ଟସରେ ଲେଖନ୍ତୁ ଯେ ମ୍ୟାଡ଼ାମ୍, ହଁ, ସେ ଟପିକ୍ର ଭିଡ଼ିଓ ନେଇକି ଆସନ୍ତୁ, ସ୍ପେଲିଂ ଯୋଉଠି ସାଇଲେଣ୍ଟ ଲେଟର ରହୁଛି, ସାଇଲେଣ୍ଟ ଲେଟରର ଯଦି ଆପଣମାନେ ଚାହୁଁଛନ୍ତି ସେ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଏ, ତାହେଲେ ଆଜିର କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଆପଣଙ୍କର ମତାମତ। ଯଦି ଆପଣ ଜଣେଇବେ, ତାହେଲେ ମୁଁ କାଲି ଆପଣଙ୍କ ପାଖକୁ ନିହାତି ନେଇକି ଆସିବି ସେଇ ଟପିକ୍ ଉପରେ। ଓକେ, ଭାବୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।